ମନରେଗା ଯୋଜନା ବାଟ ବଣା, ମଣିଷ ବଦଳରେ ମେସିନ କରୁଛି କାମ। କିଟ କିଟ ଅନ୍ଧାର ରାତି, ୟା ଭିତରେ ଚାଲିଛି ଜେସିବି ମେସିନ। ହଁ ଆଜ୍ଞା, ଗରିବ ଲୋକଙ୍କ ପେଟକୁ ଲାତ ମାରି ନିୟୋଜିତ ହୋଇଛି ମେସିନ। ଶୁନଶାନ ରାତିରେ ମଣିଷ ବଦଳରେ ମେସିନ କରୁଛି କାମ। ଧର୍ମଗଡ଼ ବ୍ଲକ ବେହେରା ପଞ୍ଚାୟତ ବାଙ୍କିମୁଣ୍ଡା ଗାଁରେ ଏଭଳି ଅଭିଯୋଗ ହୋଇଛି। ଭଲ ଭାବେ ଏହି ଭିଜୁଆଲକୁ ଦେଖନ୍ତୁ। ଜେସିବି ମେସିନ ସହାୟତାରେ ଖୋଳା ଯାଉଛି ବନ୍ଦ, ଖୋଲାମ ଖୋଲା ଚାଲିଛି ରାତିରେ କାମ। ମୃତ୍ତିକା ସଂରକ୍ଷଣ ବିଭାଗ ଅଧୀନ ମନରେଗା ଯୋଜନା ମାଧ୍ୟମରେ ଖୋଲା ହୋଇଛି ବନ୍ଦ। ମନରେଗା ନିୟମକୁ ଖୋଲମଖୋଲା ଉଲ୍ଲଂଘନ କରିଚାଲିଛନ୍ତି କାମ। ମନରେଗା ଉଦ୍ଦେଶ୍ୟ କେବଳ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବା ସହ ସାମାଜିକ ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା ସହ ଦାଦନ ରୋକାଯିବା ଲକ୍ଷ୍ୟ ଥିବାବେଳେ ଏଠାରେ କିନ୍ତୁ ନିୟମ ନୀତିକୁ ଫୁ କରାଯାଇଥିବା ଅଭିଯୋଗ ହେଉଛି। ଗୋଟାଏ ପଟେ ଶ୍ରମିକମାନେ କାମ ଯୋଗାଇବା ପାଇଁ ଦାବି କରୁଥିବା ବେଳେ ଅନ୍ୟପଟେ ମନରେଗା ଯୋଜନାରେ ମେସିନ ନିୟୋଜିତ କରିବା ଅଞ୍ଚଳ ଶ୍ରମିକକୁ ଜାଣି ଶୁଣି ପେଟକୁ ଲାତ ମାରୁଥିବା ସଦୃଶ୍ୟ ପାଲଟିଛି। ଯାହାକି କାମ ଧନ୍ଦା ନ ପାଇ ବାଧ୍ୟ ହୋଇ ରାଜ୍ୟ ବାହାରକୁ ଗରିବ ଲୋକ ଦାଦନ ଖଟିବା ପାଇଁ ବାଧ୍ୟ ହୋଇଥିବା ମତ ପ୍ରକାଶ ପାଉଛି। ମେସିନରେ କାମ ହେଉଥିବା ଅଭିଯୋଗ ପରେ ବିଭାଗୀୟ ଯନ୍ତ୍ରୀ ତଦନ୍ତ କରି ଫେରି ଯାଇଛନ୍ତି ସତ, ହେଲେ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଯୋଗକାରୀ। ତେବେ ଘଟଣାର ସତ୍ୟାସତ୍ୟ ନିରପେକ୍ଷ ଭାବେ ତଦନ୍ତ ହେବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାୟକ ରିପୋର୍ଟ, OD 24 Fast News।
ଆଜ୍ଞା।
ଆଜ୍ଞା, ମୋର ନାଁ ଅଖଣ୍ଡ ଲବଣୀ ଭର୍ତ୍ତିଆ, ମୋର ଗାଁ ବାଙ୍କିମୁଣ୍ଡା ଆଜ୍ଞା।
ଆପଣଙ୍କ ଗାଁରେ କାଣା କାମ ଚାଲିଛି?
ଆଜ୍ଞା, ମୋର ଗାଁନେ ଆଜ୍ଞା ସଏଲ୍ କନଜରଭେସନ୍ ଅଣ୍ଡରନେ ଆଜ୍ଞା NREGS କାମ ଚାଲିছে ଆଜ୍ଞା। ବନ୍ଦ କୋଡ଼ା ହେଉଛି ସାର୍। ଯେନ୍ ବନ୍ଦ ଖନନ ଆଜ୍ଞା ଲୋକମାନକେ ଲେବର ମାନକେ ନିୟୋଜନ କରିବା କଥା, ରାତାରାତି ଆଜ୍ଞା ଅନ୍ୟାୟ ଭାବରେ ଆଜ୍ଞା ଜେସିବି ମେସିନ୍ ଲଗେଇକରି ଆଜ୍ଞା କାମ ସରି ଦେଇଛନ୍ ଆଜ୍ଞା। ଇ ଘଟଣାକେ ନେଇକରି ଆଜ୍ଞା ମୁଇଁ ସମ୍ପୃକ୍ତ ସଏଲ୍ କନଜରଭେସନ୍ ବିଭାଗର PD ଜେଇ ମନକେ ଆଜ୍ଞା ଅଭିଯୋଗ କରିଥିଲି। ସେମାନେ ଆଜ୍ଞା ମେ 23 ତାରିଖରେ ଆସିଥିଲେ ଆଜ୍ଞା। ତଦନ୍ତ ସାର୍ ନିରପେକ୍ଷ ଭାବରେ ସେମାନେ ନେଇ କରି ଆଜ୍ଞା ପୁରା ସମ୍ପୂର୍ଣ୍ଣ ପକ୍ଷପାତୀ ଭାବରେ କଲେ ଆଜ୍ଞା। କିଛି ଲୋକକେ ସେମାନେ ପଚରାଲେ ସାର୍, ଆଉ ଗୋଟେ ବନ୍ଦକେ ତଦନ୍ତ କଲେ ଆଜ୍ଞା। ଆଉ ସେମାନେ ବାକି ଦୁଇ ତିନିଟା ଯେନ୍ ଖନନ କାର୍ଯ୍ୟ ଚାଲିଥିଲା, ବାକି କାମ ଚାଲିଥିଲା, ସେବାଟା ଆଜ୍ଞା ସେ ମୁହଁ ବି ନେଇ ଦେଖେ ଆଜ୍ଞା। ତ ଆଜ୍ଞା ସେଦିନ ଆଜ୍ଞା କିଛି ସୂଚନା ଫଳକ ବି ନେଇଛି। ମୋର ଗାଁ ଆଜ୍ଞା ST SC populous ଗାଁ। ବର୍ତ୍ତମାନ ଆପଣ ସର୍ଭେ କରିବେ ଆଜ୍ଞା, ପ୍ରାୟ 55% ଲୋକ ଆଜ୍ଞା କାମ ଧନ୍ଦା ନେଇ ପାଇକର ବାହାରେ ଦାଦନ ଖଟୁଛନ୍ ଆଜ୍ଞା। ଏଣୁ ଆଜ୍ଞା ମୁଇଁ ଆପଣଙ୍କର ଏଇ ଗଣମାଧ୍ୟମରେ ମୁଇଁ ଆଜ୍ଞା ସରକାରକେ ନିବେଦନ କରୁଛେ, ଇ ଅନ୍ୟାୟ କାମ ଉପରେ, ଇ ଯେନ୍ NREGS କାମକେ ଆଜ୍ଞା ଫେଲ୍ କରି କରି ଲୋକର ପେଟ ପାଟନାକେ ମାରିଛନ୍, ଇତାର ଉପରେ ଆଜ୍ଞା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ ଗାଁରେ ଯେନ୍ କାମ ଚାଲିଛି, ଆପଣ ତାର ବିଷୟରେ କାଣା ଜାଣିଛନ୍?
ଦେଖୁନ୍ ଆଜ୍ଞା, ସେମାନେ ଆସିକରି ରାତାରାତି କାମ କରୁଛନ୍, ଜେସିବି ଲଗେଇକରି ବନ୍ଦ କାମ କରୁଛନ୍। ଲେବର କାମ କରିବା କଥା, ସେମାନେ ବନ୍ଦ କି ରାତାରାତି କାମ କରି କରି ସେମାନେ ଲେବର ନାଇଁ କରି କରି ସେମାନେ ଜେସିବି ଲଗେଇକରି କାମ କରୁଛନ୍। ଭଲ୍ ନାଇଁ ହେବାର୍ କଥା।
ତାର ବିଷୟରେ ଆପଣ କାହାକେ ଅଭିଯୋଗ ଫଭିଯୋଗ କରିଛନ୍ତି?
ଅଭିଯୋଗ କରାହେଇଛି, ଅଫିସର ଆସିକରି ଇନକ୍ୱାରି କରି କରି ଗଲେ ନା।
କାଣା କହିଲେ?
ସେମାନେ କିଛି ନାଇଁ କହି ତାକର ଭିତରେ ସେମାନେ କଥାବାର୍ତ୍ତା ହେଇକରି ପଲେଇ ଗଲେ।
ମୋ ନାଁ ଧର୍ମେନ୍ଦ୍ର ସୋନି, ଗ୍ରାମ ବାଙ୍କିମୁଣ୍ଡା, 10 ନମ୍ବର ୱାର୍ଡ଼।
ତ ଆପଣଙ୍କ ଗାଁରେ ଯେନ୍ କାମ ହେଇଛି, ଆପଣ ସେ ବିଷୟରେ କାଣା ଜାଣିଛନ୍?
ଆମର ଗାଁରେ ଯେନ୍ ବନ୍ଦ କାମ ହେଇଛେ ଆଜ୍ଞା, ସେ କାମ ରାତିରେ ଏକା ହେଇଛେ ଆଉ ସେଟା ଜେସିବିରେ ଏକା ହେଇଛେ, ଯେନ୍ଟାକି ଲେବରମାନଙ୍କର ଦ୍ୱାରା ହେବା କଥା, ସେଟାକେ ଲୋକ ଜେସିବିରେ କାମ କରିଛନ୍। ଯିଏ ଠିକା ଆଣିଥିଲା ସିଏ ଏକା କାମ କରିଛେ ଜେସିବିରେ। ଯାର ନାଁରେ ୱାର୍କ ଅର୍ଡ଼ର ଆସିଥିଲା ସେ ବି ନେଇ କଲା। ଆଉ ସେଟାକେ ଲୋକ କେ ଦେବା କଥା, ଲୋକମାନେ କରବା କଥା ଆଉ ଲେବରମାନେ କରବା କଥା, ସେଟାକେ ଜେସିବିରେ ଏକା କାମ କରିଛନ୍। ତ ଯେହେତୁ ଏଟା ଲେବର କାମ କରବା କଥା, ଲେବରମାନେ ଏକା କାମ କରବା କଥା, ଜେସିବିରେ କାମ କରବା କଥା ନାଇଁ ସେ। ଆଉ ଆମର୍ ଗାଁରେ ST, SC, OBC ବୋଲେ ଗରିବ ଯେନ୍ ଲୋକମାନେ ଅଛନ୍, କାମ କରି ଖାଇବା ଲୋକମାନେ ଅଛନ୍, ସେମାନେ ଇ କାମ ଯଦି ନାଇଁ କରବେ ବେଲେ ଲାଷ୍ଟକେ ବାଧ୍ୟ ହେଇକରି ଦାଦନ ଯିବାକେ ପଡ଼ବା। ଗାଁର କାମ ଯଦି ସେମାନକେ ନାଇଁ ମିଲବା ବେଲେ ତ ସେମାନେ ଦାଦନ ଯିବେ ଏକା।
କାହାକେ ଜଣେଇଛ କି ନାଇଁ?
ହଁ, ଜଣା ହେଇଛେ।
ଆପଣଙ୍କ ଗାଁରେ ଏଇଟା ଯେନ୍ କାମ ଗୋଟେ ହେଇଛି ଯେ, ଆପଣ ସେ ବିଷୟରେ କାଣା ଜାଣିଛନ୍?
ହଁ, ଜାଣିଛେ ଆଜ୍ଞା। ଇ ଝାଡ଼ା ଯାଇଥିଲି ଆର୍ ଇ ବନ୍ଧ ପାଖରେ ବନ୍ଧ ଗୋଟେ କରୁଥିଲେ।
ହୁଁ, ସେଟା କେଁ କାମ?
ଏଇଟା NRG।
ହଁ, ତ ଆପଣ ଯେନ୍ ତାର୍ ବିଷୟରେ କାଣା ଆଗ୍କେ ଜଣେଇଛନ୍ କି କାଣା?
ସେ କାମ ତ ଆଜ୍ଞା ମାନେ କରବା କଥା ଆଜ୍ଞା, ମାନେ ଏନ୍ତା ଲେବର ଲୋକମାନେ କରବା କଥା, ମାତ୍ର ସେଇଟାକେ JCB ଆଣି କୁଡ଼ଉଛନ୍ତି, ଏଇଟା ଭଲ୍ ନି ହେବାର୍।
କାକେ ଅଭିଯୋଗ କରିଛନ୍?
ହଁ ଆଜ୍ଞା, କରିଛେ, ଅଭିଯୋଗ କରିଛୁ ଆଜ୍ଞା। ସେ କମ୍ପ୍ଲେନ୍ ବି ଶୁଣବାର୍ ନାଇଁ ଆଜ୍ଞା। ସେଇଦିନ ଆସିଥିଲେ, କିଛି ଗୋଟେ ବି କଲେନି ଆର୍ ଭାଇ ଗଲେ। ଦୁଇ ତିନିଟା କାମ ଅଛି, ଖାଲି ଗୋଟେ କାମକି ଇନକ୍ୱାରି କଲେ ଆର୍ ଭାଇ ଗଲେ।